ସରିଲା ରଥଯାତ୍ରା, ରତ୍ନବେଦୀକୁ ଫେରିଲେ ତିନି ଠାକୁର। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ଜୁଲାଇ 4ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ 3ରୁ 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। 209 ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ନିଯୁକ୍ତି, 5ଟି ଉପକ୍ରମର ପ୍ରୟୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୟୂରଭଞ୍ଜରେ ଧରାପଡ଼ିଲା ହାତୀ ଦାନ୍ତ ଚୋରାଚାଲାଣ। 4 ହାତୀ ଦାନ୍ତ ଜବତ ସହ 5 ଜଣ ଅଭିଯୁକ୍ତ ଗିରଫ। ସାରା ଦୁନିଆ ଡାଉନ୍ ହେଲା ଟ୍ୱିଟର, ରେଟ୍ ଲିମିଟ୍ ମେସେଜରେ ୟୁଜର ଚିନ୍ତିତ।